ହାଏ ଗାଇଜ୍, ମୁଁ ଅଙ୍କିତ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଅଙ୍କିତକୁ। ତ ଆସ ସମସ୍ତେ ଆଜି ଜାଣିବା ଦଶମ ଶ୍ରେଣୀର ପ୍ରଥମ ପାଠ ସରଳ ସହସମୀକରଣ ବିଷୟରେ କିଛି। ଆଉ ସମସ୍ତେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ସମ୍ପୂର୍ଣ୍ଣ ମାଗଣା, ସମ୍ପୂର୍ଣ୍ଣ ଫ୍ରି ଅଛି, ଏବଂ ଭଲ ଲାଗିଲେ ଲାଇକ୍ଟେ ଏବଂ ସେୟାରଟେ। ହାଏ ପିଲାମାନେ, ଦେଖ, ଆଜି ଆମେ ଶିଖିବା ପ୍ରତିକଳ୍ପନ ପ୍ରଣାଳୀ। ତ ଆଗରୁ କିଛି କିଛି ଆମେ ଶିଖିଛୁ ସରଳ ସହସମୀକରଣର ଫାଉଣ୍ଡେସନ୍, ଯାହାକି ସମସ୍ତେ ଜାଣିଛ, କଣ୍ଡିସନ୍ ମାନେ ବି କୁହାହେଇଛି। ତ ଆଜି ପ୍ରତିକଳ୍ପନ ପ୍ରଣାଳୀ ବିଷୟରେ ଆମେ ଜାଣିବା। ତ ପ୍ରତିକଳ୍ପନ ବିଷୟରେ ଜାଣିବାକୁ ହେଲେ ଆମକୁ ପ୍ରଥମେ କିଛିଟା ନିୟମକୁ ଜାଣିବାକୁ ହେବ। ତ ସେଇ ନିୟମଟି କ'ଣ ଦେଖ। ଏକ, ଯେକୌଣସି ଏକ ସମୀକରଣରୁ ଏକ୍ସ କିମ୍ବା ୱାଇର ମାନ ନିର୍ଣ୍ଣୟ କରିବା ଏବଂ ତାକୁ ଇକ୍ୱେସନ୍ ଥାର୍ଡ଼ ନାମ ଦେବା। ମନେକର ଇକ୍ୱେସନ୍ ଏକରୁ କିମ୍ବା ସେକେଣ୍ଡରୁ ଏକ୍ସ କିମ୍ବା ୱାଇର ଯେକୌଣସି ଏକ ମାନ ନିର୍ଣ୍ଣୟ କରି ତାହାକୁ ଇକ୍ୱେସନ୍ ଥାର୍ଡ଼ ନାମ ଦେବା। ଠିକ୍ ସେହିପରି ତାପରେ କ'ଣ କରିବା? ସେହି ମାନକୁ ଅନ୍ୟ ସମୀକରଣରେ ପ୍ରୟୋଗ କରି ଏକ୍ସ କିମ୍ବା ୱାଇର ନିର୍ଦ୍ଦିଷ୍ଟ ମୂଲ୍ୟ ନିରୂପଣ କରିବା। ମାନେ ଆମେ ଯେଉଁ ଇକ୍ୱେସନ୍ ଥାର୍ଡ଼ ବାହାର କରିଥିବା, ସେହି ଏକ୍ସର ମାନ କିମ୍ବା ୱାଇର ମାନକୁ ଯଦି ଇକ୍ୱେସନ୍ ଫାଷ୍ଟରୁ ବାହାର କରିଛୁ, ସେକେଣ୍ଡରେ ପ୍ରୟୋଗ କରିବା। ଯଦି ସେକେଣ୍ଡରୁ ବାହାର କରିଛୁ, ତାହେଲେ ଫାଷ୍ଟରେ ପ୍ରୟୋଗ କରିବା। ତ ସେହି ମାନକୁ ଅନ୍ୟ ସମୀକରଣରେ ପ୍ରୟୋଗ କରି ଏକ୍ସ କିମ୍ବା ୱାଇର ନିର୍ଦ୍ଦିଷ୍ଟ ମୂଲ୍ୟ ନିରୂପଣ କରିବା। ତାପରେ ଯେଉଁ ଏକ୍ସ କିମ୍ବା ୱାଇର ନିର୍ଦ୍ଦିଷ୍ଟ ମୂଲ୍ୟ ଆମକୁ ପାଇବା, ସେହି ଏକ୍ସ କିମ୍ବା ୱାଇର ନିର୍ଦ୍ଦିଷ୍ଟ ମୂଲ୍ୟକୁ ପୁଣି ଇକ୍ୱେସନ୍ ଥାର୍ଡ଼ରେ ପ୍ରୟୋଗ କରିବା। ମାନେ ସେହି ମୂଲ୍ୟକୁ ଇକ୍ୱେସନ୍ ଥାର୍ଡ଼ରେ, ମାନେ ଆମେ ଯେଉଁ ନେଇଛୁ ପ୍ରଥମରୁ ଯେଉଁ ଏକ୍ସ କିମ୍ବା ୱାଇର ଏକ ମାନ ନିର୍ଣ୍ଣୟ କରିଛୁ, ସେହାକୁ ଇକ୍ୱେସନ୍ ଥାର୍ଡ଼ ନାମ ଦେଇଛୁ, ସେଥିରେ ସେଇ ମୂଲ୍ୟକୁ ପ୍ରୟୋଗ କରିବା, ଯାହାଫଳରେ ଆମେ ଏକ୍ସର ଏବଂ ୱାଇର ନିର୍ଦ୍ଦିଷ୍ଟ ମୂଲ୍ୟ ପାଇପାରିବା। ତ ଦେଖ, first equation x minus y minus 3 to 0। ତ x minus y minus 3 to 0, ମୁଁ ଏଠାରେ ଏକ୍ସ ରଖିଲି, ୱାଇ ମାଇନସ୍ 3କୁ ସେପଟକୁ ନେବି। ତ ମାଇନସ୍ ୱାଇ ସେପଟକୁ ଗଲେ ପ୍ଲସ୍ ୱାଇ, ମାଇନସ୍ 3 ସେପଟକୁ ଗଲେ ପ୍ଲସ୍ 3। ତ x equal to y plus 3, ତାକୁ ଇକ୍ୱେସନ୍ ଥାର୍ଡ଼ ନାମ ଦେଲି, ଇକ୍ୱେସନ୍ ଥାର୍ଡ଼। ତାପରେ ଏକ୍ସର ମୂଲ୍ୟକୁ ଇକ୍ୱେସନ୍, ମୁଁ କହିଥିଲି ଇକ୍ୱେସନ୍ ଫାଷ୍ଟରୁ ଯଦି ବାହାର କରିଥିବା, ଇକ୍ୱେସନ୍ ସେକେଣ୍ଡରେ ପ୍ରୟୋଗ କରିବା, ଇକ୍ୱେସନ୍ ସେକେଣ୍ଡରୁ ଯଦି ବାହାର କରିବା, ଫାଷ୍ଟରେ ପ୍ରୟୋଗ କରିବା। ତ ଇକ୍ୱେସନ୍ ଫାଷ୍ଟରୁ ଆମେ ବାହାର କରିଛୁ, ତ ଆମେ ଇକ୍ୱେସନ୍ ସେକେଣ୍ଡରେ ପ୍ରୟୋଗ କରିବା। ତ ଇକ୍ୱେସନ୍ ସେକେଣ୍ଡରେ ପ୍ରୟୋଗ କଲେ ଇକ୍ୱେସନ୍ ସେକେଣ୍ଡ କେତେ ଅଛି? 3x minus 2y minus 10 equal to 0। ତ 3x, 3 into ଏକ୍ସର ମୂଲ୍ୟ ଆମେ ପାଇଛୁ ୱାଇ ପ୍ଲସ୍ 3। ତ ଏକ୍ସ ଜାଗାରେ ଆମେ y plus 3 put up କରିବା। Y plus 3 minus 2y minus 10 equal to 0। ତାପରେ 3 ଇଣ୍ଟୁ ୱାଇ ମାନେ 3y, 3 into 3 9 minus 2y minus 10 equal to 0। 3y minus 2y ନା y 9 minus 10 ବୋଲେ minus 1 equal to 0, implied y equal to 1। ତ ଆମେ କହିଥିଲା ସେଇମାନଙ୍କୁ ଅନ୍ୟ ସମୀକରଣରେ ପ୍ରୟୋଗ କଲେ ଏକ୍ସ କିମ୍ବା ୱାଇର ନିର୍ଦ୍ଦିଷ୍ଟ ମୂଲ୍ୟ, ତ ଆମେ ଏକ୍ସ କିମ୍ବା ୱାଇର, ଅର୍ଥାତ୍ ଏଠାରେ ୱାଇର ଏକ ନିର୍ଦ୍ଦିଷ୍ଟ ମୂଲ୍ୟ ପାଇପାରିଲା, ୱାଇର ମୂଲ୍ୟ 1। ତାପରେ ତୃତୀୟ ନିୟମଟା ହେଉଛି ସେହି ଏକ୍ସ କିମ୍ବା ୱାଇର ନିର୍ଦ୍ଦିଷ୍ଟ ମୂଲ୍ୟକୁ ପୁଣି ଇକ୍ୱେସନ୍ ଥାର୍ଡ଼ରେ ପ୍ରୟୋଗ କରିବା। ମାନେ ଇକ୍ୱେସନ୍ ଥାର୍ଡ଼ କେତେ କହିଛି? ଇକ୍ୱେସନ୍ ଥାର୍ଡ଼ ଆମେ ପାଇଛୁ, ଲେଖିଦେବା ଏଠାରେ ୱାଇର ମୂଲ୍ୟକୁ ଇକ୍ୱେସନ୍ ଥାର୍ଡ଼ରେ ପ୍ରୟୋଗ କଲେ, ଇକ୍ୱେସନ୍ ଥାର୍ଡ଼ରେ ପ୍ରୟୋଗ କଲେ, ଇକ୍ୱେସନ୍ ଥାର୍ଡ଼ କେତେ? ତ ୱାଇର ମୂଲ୍ୟକୁ ଇକ୍ୱେସନ୍ ଥାର୍ଡ଼ରେ ପ୍ରୟୋଗ କଲେ x equal to y plus 3 equal to y, ୱାଇର ମୂଲ୍ୟ ହେଉଛି 1 plus 3, 3 1 4। ତ ଆମେ ବର୍ତ୍ତମାନ ଏକ୍ସର ନିର୍ଦ୍ଦିଷ୍ଟ ମୂଲ୍ୟ ପାଇଲା 4। ତ ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ କେତେ? ଏକ୍ସ ପାଇଲା 4, ୱାଇ ପାଇଲା 1। ବୁଝିଲା? ତ ଆଉ ଥରେ ଦେଖ, x minus y minus 3 to 0 equation first, 3x minus 2y minus 10 equal to 0 equation second। ତ ଆମେ ଇକ୍ୱେସନ୍ ଫାଷ୍ଟରୁ ଆମେ ଆରମ୍ଭ କରୁଛୁ, x minus y minus 3 equal to 0। ତ ଇମ୍ପ୍ଲାଇଡ୍ ଏକ୍ସକୁ ମୁଁ ରଖିଛି, ୱାଇ ଆଉ ମାଇନସ୍ 3କୁ ସେପଟକୁ ନେଇଛି। ତ x equal to y plus 3 equal to equation third। ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ସେକେଣ୍ଡରେ ପ୍ରୟୋଗ କଲେ 3x minus 2y minus 10 to 0 ଆମର ହେଉଛି equation second, implied that 3 into x, x ର ମୂଲ୍ୟ ହେଉଛି y plus 3 minus 2y minus 10 equal to 0, implied that 3 into y 3y, 3 into 3 ହେଲା 9 minus 2y minus 10 equal to 0, 3y minus 2 ହେଲା y, 9 minus 10 ହେଲା minus 1 equal to 0, y equal to 1। ତ ବର୍ତ୍ତମାନ y ର ମୂଲ୍ୟକୁ ଇକ୍ୱେସନ୍ ଥାର୍ଡ଼ରେ ପ୍ରୟୋଗ କଲେ, ଇକ୍ୱେସନ୍ ଥାର୍ଡ଼ ଅଛି ଆମକୁ x equal to y plus 3, ତ x equal to y plus 3 equal to y ର ମୂଲ୍ୟ ହେଉଛି 1, 1 plus 3 equal to 4। Complete. ହଉ, ଚାଲ ପ୍ରତିକଳ୍ପନ ପ୍ରଣାଳୀର ଆଉ ଏକ ସମାଧାନ ଆମେ ଦେଖିବା। ତ x plus y minus a equal to 0 equation first, ax plus by minus b square equal to 0 equation second। ତ ଆମେ ସେଇ ନିୟମ ଫଲୋ କରିବା, ଯେକୌଣସି ଏକ ସମୀକରଣ x କିମ୍ବା y ର ମାନ ନିର୍ଣ୍ଣୟ କରିବା। ତ ଆମେ ଆସୁ x plus y minus a equal to 0। ତ ମୁଁ ଏଠାରେ y କୁ ରଖିଲି, x minus a ସେପଟକୁ ନେବି, ତ y equal to minus a, a plus x minus x, ନା ଦେବି ଇକ୍ୱେସନ୍ ଥାର୍ଡ଼। ତାପରେ ସେଇ ନିୟମ, ସେଇମାନଙ୍କୁ ଅନ୍ୟ ସମୀକରଣରେ ପ୍ରୟୋଗ କରି x କିମ୍ବା y ର ନିର୍ଦ୍ଦିଷ୍ଟ ମୂଲ୍ୟ ନିରୂପଣ କରିବା। ତ ଆମେ y ର ମୂଲ୍ୟକୁ ଇକ୍ୱେସନ୍ ସେକେଣ୍ଡରେ ପ୍ରୟୋଗ କରିବା। ଇକ୍ୱେସନ୍ ସେକେଣ୍ଡରେ ପ୍ରୟୋଗ କଲେ ଇକ୍ୱେସନ୍ ସେକେଣ୍ଡ ଅଛି ax plus by minus b square equal to 0, implied that a into x ମାନେ ax ଅଛି ଥାଉ, ପ୍ଲସ୍ ଯେହେତୁ ଆମେ y ର ମୂଲ୍ୟକୁ ପ୍ରୟୋଗ କରିବା plus b into y, y ର ମୂଲ୍ୟ ଆମେ ପାଇଛୁ y minus a minus x, ତ a minus x minus b square equal to 0, ax plus b O a ଗୁଣିଲେ b a b plus minus minus b x into କଲେ b x minus b square equal to 0। ତ ଆମେ x x ପାଖରେ ରଖିଦେବା, ax minus bx plus ab minus b square equal to 0। ତ ଏଠାରେ x common ଆଣୁ, x common ଆସିଲେ ହେଲା a minus b, a b minus b square ଯେଉଁ ଅଛି ସେପଟକୁ ନେଇଗଲେ ପ୍ଲସ୍ ଏ ବି ହେଲା ମାଇନସ୍ ବି ସ୍କୋୟାରଟା plus b square plus a b minus a b। ତ ଏଠାରେ କମନ୍ କିଏ ଆସିବ? ବି ଆସିବ। ବି କମନ୍ ଆସିଲେ ହେଲା ଏଠାରେ b minus a, implied that x equal to a minus b into ଅଛି ସେପଟକୁ ଗଲେ ଡିଭାଇଡେଡ଼, ତ ବି ଇଣ୍ଟୁ, ତ ଆମେ ଗୋଟେ ଏଠାରେ କ'ଣ କରିବା, ଏଠାରେ ଦେଖ ଏ ମାଇନସ୍ ବି ଅଛି, ଏଠାରେ ବି ମାଇନସ୍ ଏ ଅଛି, ତ a minus b, b minus a ତ କଟିପାରିବନି, ତେଣୁକରି ଗୋଟେ ମାଇନସ୍ ଚିହ୍ନ ଦେଇକି ଚେଞ୍ଜ କରିବା। ତ ମୁଁ ଏଠାରେ ମାଇନସ୍ ଲଗେଇଦେଲି, ମାଇନସ୍ ଲଗେଇଦେଲେ ବି ମାଇନସ୍ ଏଟା a minus b, a minus b by a minus b ଯେଉଁ ଇଆଡ଼େ ଇଣ୍ଟୁ ଥିଲା ସେପଟକୁ ଗଲେ ଡିଭାଇଡେଡ଼, ତ a minus b, a minus b କଟିଗଲା, ମାଇନସ୍ ବି। ଏକ୍ସର ଏକ ନିର୍ଦ୍ଦିଷ୍ଟ ମୂଲ୍ୟ ପାଇପାରିଲା। ପୁଣି ଏକ୍ସର ମୂଲ୍ୟକୁ ଇକ୍ୱେସନ୍ କେଉଁଠି ଥାର୍ଡ଼ରେ ପ୍ରୟୋଗ କରିବା। ଇକ୍ୱେସନ୍ ଥାର୍ଡ଼ରେ ପ୍ରୟୋଗ କଲେ ଇକ୍ୱେସନ୍ ଥାର୍ଡ଼ ଆମକୁ କହିଛି y equal to a minus x, ତ a minus x, x ର ମୂଲ୍ୟ ଆମେ ପାଇଛୁ ମାଇନସ୍ ବି, ବ୍ରେକେଟ୍ ଦେବା ଯେହେତୁ ଚିହ୍ନ ଦୁଇଟି ପାଖରେ ଅଛି, a minus minus plus a plus b। ତ ଆମେ x ର ମାନ ପାଇଲା ମାଇନସ୍ ବି, y ର ମାନ ପାଇଲା a plus ବି। ଅତଏବ ନିର୍ଣ୍ଣୟ ସମାଧାନ x y, x ର ମୂଲ୍ୟ ହେଲା ମାଇନସ୍ ବି, y ର ମୂଲ୍ୟ a plus ବି। ବୁଝିହେଲା? ଆଉ ଥରେ କହିଦେଉଛି, x plus y minus a equal to 0 equation first, ax plus by minus b square equal to 0 equation second। ତ x plus y minus a equal to 0 implied ମୁଁ y ରଖିଲି y equal to minus a ସେପଟେ ଗଲେ plus a, plus x ସେପଟେ ଗଲେ minus x, a minus x, ଯାହା ନାଁ ଦେବା ଇକ୍ୱେସନ୍ ଥାର୍ଡ଼। ତାପରେ y ର ମୂଲ୍ୟକୁ ଇକ୍ୱେସନ୍ ସେକେଣ୍ଡରେ ପ୍ରୟୋଗ କଲେ, ଇକ୍ୱେସନ୍ ସେକେଣ୍ଡ ଆମକୁ କହିଛି ax plus by minus b square equal to 0, implied that ax plus b into y, y ର ମୂଲ୍ୟ ଆମେ ପାଇଛୁ a minus x, a minus x minus b square equal to 0, implied that ax plus b a into କଲେ ab Plus minus minus b x into କଲେ b x minus b square equal to 0। ବର୍ତ୍ତମାନ ମୁଁ ଏକ୍ସ ଏକ୍ସ ପାଖରେ ରଖିଲି, a implied a x minus b x plus a b minus b square equal to 0। ବର୍ତ୍ତମାନ a x minus b x two common ଆସିଲା ଏକ୍ସ, ଏକ୍ସ କମନ୍ ଆସିଲା, ରହିଲା a minus b equal to a plus a b minus b square। ସେପଟକୁ ବା ପାର୍ଶ୍ୱ ପରିବର୍ତ୍ତନ କରିବା, ଯାହାଫଳରେ ମାଇନସ୍ ବି ସ୍କୋୟାରଟା ସେପଟକୁ ଗଲେ plus b square, plus a beta ସେପଟକୁ ଗଲେ minus a b equal to b square minus a ବି ରୁ କମନ୍ କିଏ ଆସିବ? ବି। ବି କମନ୍ ଆସିଲା, ଯାହାଫଳରେ ରହିଲା ଏଠାରେ ବି, ଏଠାରେ ରହିଲା a, b minus a implied x equal to, ଦେଖ ଏପଟେ ଏ ମାଇନସ୍ ବି, ସେପଟେ ଅଛି ବି ମାଇନସ୍ ଏ, ସମାନ ନାହିଁ, ତେଣୁକରି ମୁଁ ମାଇନସ୍ ଚିହ୍ନ ବସାଇଲି ବା ମାଇନସ୍ଟା କମନ୍ ଆଣିଲେ ସମାନ କଥା। ମାଇନସ୍ ଯଦି କମନ୍ ଆଣିବା ଚିହ୍ନଟା, ତାହେଲେ ଏଟା ହେଇଯିବ ମାଇନସ୍ଟା ପ୍ଲସ୍, ବିଟା ପ୍ଲସ୍ଟା ମାଇନସ୍। ତ minus b into a minus b by a minus b, a minus b, a minus b କଟିଗଲା, ମାଇନସ୍ ବି। ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ଥାର୍ଡ଼ରେ ପ୍ରୟୋଗ କଲେ, ଇକ୍ୱେସନ୍ ଥାର୍ଡ଼ କହିଛି ଆମକୁ y equal to a minus x, y equal to a minus x equal to a minus x ମାନେ minus b, minus minus plus, a plus b। ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ ମାଇନସ୍ ବି ଏବଂ ଏ ପ୍ଲସ୍ ବି। ବୁଝିହେଲା? କମ୍ପ୍ଲିଟ୍। ତ ଆଜି ଆମେ ଦେଖିଲା ପ୍ରତିକଳ୍ପନ ପ୍ରଣାଳୀର ଦୁଇଟି ସମାଧାନ। ତ ଆମେ ନିଶ୍ଚୟ ଭାବରେ ବୁଝି ପାରିଥିବ। ନେକ୍ସଟ କ୍ଲାସ୍ ପଢ଼ିବା ଅପସାରଣ ପ୍ରଣାଳୀ। ଅପସାରଣ ପ୍ରଣାଳୀର ଦୁଇଟି ସମାଧାନ କରିବା।